ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଟିଭି ଦୁନିଆକୁ। ଆଜି ନଜର ପକାଇବା ରାଜ୍ୟ, ଦେଶ, ବିଦେଶର ପ୍ରମୁଖ ଖବର ଉପରେ ଆଉ ଆପଣଙ୍କ ଅଞ୍ଚଳର ପାଣିପାଗ ସମ୍ପର୍କରେ ମଧ୍ୟ ଜାଣି ରଖିବା। ତେବେ ପ୍ରଥମ ଖବର ଉପରେ ନଜର ପକାଇବା। ଏଥର ପାର୍ବଣରେ ବର୍ଷାର ଡର, ଦଶହରାରେ ଭିଜିବ ସାରା ରାଜ୍ୟ। ଏଥର ଫିକା ପଡ଼ିବ ପାର୍ବଣ। ଅକ୍ଟୋବରରେ ପଛକୁ ପଛ ଦୁଇଟି ଲଘୁଚାପର ପୂର୍ବାନୁମାନ। ଅକ୍ଟୋବର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ସେପ୍ଟେମ୍ବର 25 ତାରିଖରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୃଷ୍ଟି ହେବ ଡିଷ୍ଟର୍ବାନ୍ସ। ଉତ୍ତର ବଙ୍ଗୋପସାଗର ଉପରେ ରହିବ ଏହାର ପ୍ରଭାବ। ଏଥିପାଇଁ ଅକ୍ଟୋବରର 1ରୁ 4 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବ ଅଧିକ ରହିବ। ତେବେ ମୌସୁମୀ ପରବର୍ତ୍ତୀ ଏହି ଲଘୁଚାପରେ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଆଜି 9ଟି ଏବଂ 19ରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ, ଆରଟିଓ ସହିତ ଜଡ଼ିତ 58ଟି ନୂଆ ସୁବିଧା। ତେବେ ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସର କପି ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଅନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସର ଠିକଣା ପରିବର୍ତ୍ତନ ହେଉ, ଏ ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ। ତେବେ ସେପ୍ଟେମ୍ବର 16ରେ ମନ୍ତ୍ରାଳୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲା। ଏହା ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପାଖରେ ଆଧାର ନମ୍ବର ନାହିଁ, ସେ ଅନ୍ୟ କିଛି ପରିଚୟ ମଧ୍ୟ ଦେଖାଇ ସିଧାସଳଖ ସେବା ପାଇପାରିବେ। ମନ୍ତ୍ରାଳୟ କହିଛି ଯେ ସରକାରୀ କାର୍ଯ୍ୟାଳୟକୁ ନ ଯାଇ ଏପରି ସେବା ଯୋଗାଇବା ନାଗରିକଙ୍କର ମୂଲ୍ୟବାନ ସମୟକୁ ବଞ୍ଚାଇବ। ଏହା ବ୍ୟତୀତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ, ଯାହା କାର୍ଯ୍ୟର ପ୍ରଭାବକୁ ମଧ୍ୟ ବଢ଼ାଇବ। ତେବେ ଏଭଳି ରାଜ୍ୟ, ଦେଶ, ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ନୀତି ଆୟୋଗରେ ଚାକିରିର ସୁଯୋଗ, ମାସକୁ ଦରମା 1.5 ଲକ୍ଷ। ତେବେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ନୀତି ଆୟୋଗରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ଅନୁଯାୟୀ ଏଠାରେ 28ଟି ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.niti.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 12 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ଏଠାରେ 28ଟି ପଦବୀ ମଧ୍ୟରେ ୟଙ୍ଗ ପ୍ରଫେସନାଲ ଓ 6 କନସଲଟାଣ୍ଟ ପଦବୀ ରହିଛି ଏବଂ ଆବେଦନ କରିବାର ପ୍ରକ୍ରିୟା ଆପଣମାନେ ଯେମିତି ଜାଣିଲେ 12 ଅକ୍ଟୋବର 2022ରେ ରହିବ। ଆଉ ଶିକ୍ଷାଗତ ଯୋଗ୍ୟତା ନୋଟିଫିକେସନ ମୁତାବକ ମାନ୍ୟତାପ୍ରାପ୍ତ ସଂସ୍ଥାରୁ MBBS, LLB, BTech pass ହେବା ଜରୁରୀ। ଏହାଛଡ଼ା କମ୍ପ୍ୟୁଟର ଜ୍ଞାନ ହେବା ମଧ୍ୟ ଆବଶ୍ୟକ। ବୟସ ସୀମା ୟଙ୍ଗ ପ୍ରଫେସନାଲ ପଦବୀରେ ଆବେଦନ କରିବା ପାଇଁ 32 ବର୍ଷ ହେବା ଆବଶ୍ୟକ। ସେହିପରି କନସଲଟାଣ୍ଟ ପଦବୀ ପାଇଁ ସର୍ବାଧିକ 45 ବର୍ଷ ହେବା ଆବଶ୍ୟକ। ତେବେ ଚୟନିତ ପ୍ରାର୍ଥୀଙ୍କୁ ମିଳିବ 70,000ରୁ 1,45,000 ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟର 30ଟି ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ତେବେ ରାଜ୍ୟର 30ଟି ଜିଲ୍ଲାରେ ପେପରଲେସ୍ କୋର୍ଟ ବ୍ୟବସ୍ଥା ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଉଦୟ ଉମେଶ ଲଳିତ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ଜିଲ୍ଲା କୋର୍ଟକୁ ପେପରଲେସ୍ କରିବାକୁ ଇ ଫାଇଲିଂ ଓ ଇ ଡକ୍ୟୁମେଣ୍ଟ ଦାଖଲ ପାଇଁ ହାଇକୋର୍ଟ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଛି। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ପୋଷ୍ଟାଲ କଭର ମଧ୍ୟ ପ୍ରକାଶିତ ହୋଇଛି। ତେବେ ଗତକାଲିର କାର୍ଯ୍ୟକ୍ରମରେ ସିଜେଆଇଙ୍କ ବ୍ୟତୀତ ସୁପ୍ରିମକୋର୍ଟ ବିଚାରପତି ମଧ୍ୟ ରହିଥିଲେ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରିଜା ପରେ ମାରୁତି ଆଣୁଛି ଏହି ସବୁ ନୂଆ କାର୍, ଜାଣନ୍ତୁ କେବେ ହେବ ଲଞ୍ଚ। ତେବେ ଭାରତ ବଜାରରେ ମାରୁତି ଦୀର୍ଘ ବର୍ଷ ଧରି ରାଜତ୍ୱ କରିଆସୁଛି। ବ୍ରିଜାର ସଫଳତା ପରେ ମାରୁତି ଆଗାମୀ ଦିନରେ କେତେଗୁଡ଼ିଏ ଗାଡ଼ି ଲଞ୍ଚ କରିବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ଗାଡ଼ି। ତେବେ ପ୍ରଥମରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ଏସ୍ୟୁଭି ଲଞ୍ଚ ହେବା ପୂର୍ବରୁ ଲୋକଙ୍କୁ ବେଶ ଆକର୍ଷିତ କରିଛି। କମ୍ପାନୀକୁ ଏହାର ବମ୍ପର ବୁକିଂ ମଧ୍ୟ ମିଳିବାରେ ଲାଗିଛି। ଶୁଣାଯାଉଛି, ମାସର ଶେଷ ବେଳକୁ କମ୍ପାନୀ ଏହି ଗାଡ଼ିର ବିକ୍ରି ଆରମ୍ଭ କରିବ। ଏହାର ଦାମ କମ୍ପାନୀ ଏହି ମାସରେ ଘୋଷଣା କରିବ। ପାଖାପାଖି 9.5 ଲକ୍ଷ ହୋଇପାରେ ବୋଲି ସୂଚନା ମିଳୁଛି। ଏହାପରେ ରହିଛି ମାରୁତି ସୁଜୁକି ୱାଇଟିବି। ଏହା ବାଲେନୋ ଏବଂ ଗ୍ରାଣ୍ଡ ଭିଟାରାକୁ ନେଇ ଡିଜାଇନ୍ କରାଯାଇଛି। ଏଥିରେ 1.0 litre turbo booster jet petrol engine ଦ୍ୱାରା ସଞ୍ଚାଳିତ କରାଯାଇପାରିବ। 2023 ସୁଦ୍ଧା ଏହି ଗାଡ଼ିକୁ କମ୍ପାନୀ ଡିଲରଙ୍କ ନିକଟରେ ପହଞ୍ଚାଇବାର ଆଶା ରଖିଛି। ଆଉ ଏହାପରେ ରହିଛି 5 ଡୋର୍ ମାରୁତି ସୁଜୁକି ଜିମ୍ନି। ତେବେ କମ୍ପାନୀ 2023 ଅଟୋ ଏକ୍ସପୋରେ ନିଜର 5 ଡୋର୍ ମାରୁତି ସୁଜୁକି ଜିମ୍ନିର ଲଞ୍ଚ କରିପାରେ। ଏହା ଭାରତର ବଜାରରେ ଟେଷ୍ଟିଂ ଭାବରେ ଦେଖାଯାଇଛି। ଏହା ତିନି ଡୋର୍ ତୁଳନାରେ ବହୁତ ସୁନ୍ଦର ହେବ। ଏହି ଡିଜାଇନ୍ ବି ଭଲ ଭାବରେ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ଦେବା। ଆଜି ପୁରୀରେ ବାୟୁସେନାର ସୂର୍ଯ୍ୟ କିରଣ ଏୟାର ଶୋ। ତେବେ ତେବେ ଭୁବନେଶ୍ୱର ପରେ ବାୟୁସେନାର ସୂର୍ଯ୍ୟକିରଣ ଶୋ ପୁରୀରେ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଗତକାଲି ଏହାର ଡ୍ରେସ୍ ରିହର୍ସାଲ ହୋଇଥିଲା। ତେବେ ଆଜି ପୁରୀର ରାଜଭବନ ପଛପାର୍ଶ୍ୱ ବେଳାଭୂମିର ଏୟାର ଶୋ କରାଯିବ। ହେଲେ ଆଜିର ପାଗ ଖରାପ ଥିବାରୁ ସ୍ଥିତି ଦେଖି ପରବର୍ତ୍ତୀ ସମୟର ମଧ୍ୟ ନିଷ୍ପତ୍ତି ନିଆଯିବ। ଆକାଶ ମାର୍ଗରେ କଳାକୌଶଳ ପ୍ରଦର୍ଶନ କରିବେ ଭାରତର ବାୟୁସେନାର 7ଟି ବିମାନ। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ଶୋ ଆୟୋଜନ ହୋଇଥିବାରୁ ସରକାର, ବାୟୁସେନାର ଅଧିକାରୀ, ପାଇଲଟ ଓ ସହଯୋଗୀ କର୍ମଚାରୀମାନେ ଉତ୍ସାହିତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପୂଜା ପୂର୍ବରୁ କଟକ ହେବ ସଫା। ତେବେ ଦୁର୍ଗା ପୂଜା ସମୟରେ ନଥିବ ଜାଇକାର ଚିନ୍ତା, କାରଣ ପୂଜା ପୂର୍ବରୁ ଚକାଚକ ହେବ ରାସ୍ତାଘାଟ। ଏପରିକି ଯେଉଁଠି ଜାଇକା ମ୍ୟାନ୍ ହୋଲ୍ ବିପର୍ଯ୍ୟୟ ରାସ୍ତାଘାଟ ରହିଛି, ସେଗୁଡ଼ିକୁ କାର୍ଯ୍ୟ ତୁରନ୍ତ ଶେଷ କରାଯିବ। ଏନେଇ କଟକ ମହାନଗର ନିଗମରେ ବସିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କର୍ପୋରେଟର ଜାଇକା ଅଧିକାରୀଙ୍କ ଉପସ୍ଥିତିରେ ଜାଇକା କାର୍ଯ୍ୟ କେତେ ବାଟ ଆଗେଇଛି ଏବଂ ଏହା କେବେ ଶେଷ ହେବ, ସେ ନେଇ ବୈଠକ କର୍ପୋରେଟରଙ୍କ ଉତ୍ତର ରଖିଥିଲେ ଜାଇକା ଅଧିକାରୀ। ବିଶେଷ କରି ଦୁର୍ଗାପୂଜା ସମୟରେ ଜାଇକା ଦ୍ୱାରା ସୃଷ୍ଟି ହୋଇଥିବା କୃତ୍ରିମ ଅସୁବିଧା ଯେପରି ସହରବାସୀ ସାମ୍ନା ନ କରିବେ, ସେ ନେଇ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କର୍ପୋରେଟର। ତେବେ ପୂଜା ସମୟରେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ କଟକରେ ଆସି ପହଞ୍ଚିବେ। ଏନେଇ ଏସବୁ ବ୍ୟବସ୍ଥାକୁ ପ୍ରଥମେ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାରବାଟୀରେ ଲିଜେଣ୍ଡ ଲିଗ୍ କ୍ରିକେଟ, ଦର୍ଶକଙ୍କ ପାଇଁ ବିକ୍ରି ହେବ 34,000 ଟିକେଟ୍। ତେବେ ବାରବାଟୀ ଷ୍ଟାଡିୟମରେ ଆସନ୍ତା 26 ତାରିଖରୁ ଆୟୋଜିତ ହେବାକୁ ଯାଉଛି ଲିଜେଣ୍ଡ ଲିଗ୍ କ୍ରିକେଟ। କ୍ରିକେଟରୁ ଅବସର ନେଇଥିବା ତଥା ପ୍ରତିଷ୍ଠିତ ଖେଳାଳିଙ୍କୁ ନେଇ ଆୟୋଜିତ ହେବ ଏହି କ୍ରିକେଟ ଲିଗ୍ର 3ଟି ମ୍ୟାଚ୍। କଟକରେ ଆସନ୍ତା 26, 27, 29 ତାରିଖରେ ଖେଳାଯିବ। 4ଟି ଟିମ୍ ମଧ୍ୟରେ ହେବ ଟକ୍କର। ଏହି ମ୍ୟାଚ୍ଗୁଡ଼ିକ ସଫଳତା ସହ ଆୟୋଜନ କରିବା ନେଇ ଗତକାଲି ଓସିଏ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଲିଜେଣ୍ଡ ଲିଗ୍ କ୍ରିକେଟ ବା ଏଲ୍ଏଲ୍ସି ମାନଙ୍କର ଭୁବନେଶ୍ୱରରେ ରହଣିଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମରେ ଖେଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଦିଗରେ ଆଲୋଚନା କରାଯାଇଛି। ଏହି ମ୍ୟାଚ୍ ପାଇଁ 34,000 ଟିକେଟ୍ ବିକ୍ରି ସହ ଯୋଜନା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 5,000 ଟିକେଟ୍ ବିକ୍ରି କରାଯିବାର ସ୍ଥିର କରାଯାଇଛି। ଦର୍ଶକମାନଙ୍କୁ ଅନଲାଇନ୍ in.bookmyshow.comରୁ ଜରିଆରେ ଟିକେଟ୍ ମିଳିପାରିବ। ଟିକେଟ୍ ପିଛା ଦର ରହିଛି 350, 850, 4850 ଟଙ୍କା। ପରବର୍ତ୍ତୀ ଖବର ଉପରେ ନଜର ଦେବା। 70 ବର୍ଷ ପରେ ଭାରତ ମାଟିରେ ଦୌଡ଼ିଲା ଚିତା। ତେବେ ଭାରତୀୟ ଜଙ୍ଗଲରେ ପାଦ ଦେଲେ ଚିତାବାଘ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 8ଟି ଚିତାବାଘ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଗତକାଲି ପ୍ରବେଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନରେ ନାମିବିଆରୁ ଆସିଥିବା ଚିତା ବାଘଗୁଡ଼ିକ ଜଙ୍ଗଲରେ ଛଡ଼ାଯାଇଛି। ଏହାକୁ ସେ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ସହ ଚିତା ଦେଇଥିବାରୁ ମୋଦି ନାମିବିଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାମିବିଆ ସରକାରଙ୍କ ସହଯୋଗ ବିନା ଏହା ସମ୍ଭବ ନଥିଲା ବୋଲି ମୋଦି କହିଛନ୍ତି। ଜଙ୍ଗଲକୁ ଯାଇଥିବା ଚିତାଙ୍କ ବେକରେ ଜିପିଏସ୍ ଲାଗିଛି। ସେମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ବିଭିନ୍ନ ସ୍ଥାନରେ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 କିଲୋମିଟର ପଛକୁ ଗଲା ଚୀନ ଏବଂ ଭାଙ୍ଗିଲେ କୋଟା। ତେବେ 3 କିଲୋମିଟର ପଛକୁ ହଟିଲା ଚୀନ। 2020ରୁ ଭାରତ ଚୀନ ମଧ୍ୟରେ ଗଲୱାନା ଘାଟିରେ ଆରମ୍ଭ ହୋଇଥିବା ବିବାଦ ସମୟରେ କମ୍ ହେବାକୁ ଦେଖାଯାଉଛି। 2020ରେ ବିବାଦ ହେବା ପରେ ଭାରତ ଚୀନ ଦୁଇ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ନିୟୋଜିତ କରିବା ଆରମ୍ଭ କରିଥିଲେ। ଏବେ 2 ବର୍ଷ ମଧ୍ୟରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ ଭାରତ ଓ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରୁ ଅନ୍ୟ ଅପସାରଣ କରୁଥିବାର ଜଣାପଡ଼ିଛି। ଏବେ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଦ୍ୱାରା ହସ୍ତଗତ ହୋଇଥିବା ନୂତନ ସାଟେଲାଇଟ୍ ଫଟୋରୁ ଏକ ବଡ଼ ଚିତ୍ର ସାମ୍ନାକୁ ଆସିଛି। ଚୀନ ସୈନିକମାନେ ପୂର୍ବ ଲଦାଖର ଗଗ୍ର ହଟ୍ ସ୍ପ୍ରିଙ୍ଗରୁ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାର କବ୍ଜା କରିଥିବା ସ୍ଥାନରୁ 3 କିଲୋମିଟର ପଛକୁ ହଟିଥିବା ଏହି ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ବା ଶେଷ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ନୂଆ ଲଜିଷ୍ଟିକ୍ ନୀତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସନ୍ଧ୍ୟାରେ ଦେଶରେ ନୂଆ ଲଜିଷ୍ଟିକ୍ ପଲିସି ଆରମ୍ଭ କରିଛନ୍ତି। ଏହି ଅବସରରେ ସେ ନୂଆ ନୀତିର ଗୁଣ ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯେ ଜାତୀୟ ଲଜିଷ୍ଟିକ୍ ପଲିସି ପରିବହନ କ୍ଷେତ୍ରରେ ଚ୍ୟାଲେଞ୍ଜକୁ ସମାଧାନ କରିବା, ଶେଷ ମାଇଲ ପର୍ଯ୍ୟନ୍ତ ଡେଲିଭରିର ଗତିକୁ ବଢ଼ାଇବା ଓ ବ୍ୟବସାୟ ପାଇଁ ଟଙ୍କା ସଞ୍ଚିବାକୁ ଯାଉଛି। ଏହି ସହ କାଲି ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ନାମିବିଆରୁ ଆଣିଥିବା 8ଟି ଚିତାକୁ ଛାଡ଼ିବା ବିଷୟରେ ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, ଭାରତ ବିଶ୍ୱ ପଞ୍ଚମ ବୃହତ୍ତମ ଅର୍ଥବ୍ୟବସ୍ଥା। ଆମ ଦେଶ ଏବେ ବଦଳୁଛି। ଏପରିକି ଏକ ସମୟ ଥିଲା ଯେତେବେଳେ ପାରାମାନଙ୍କୁ ଛଡ଼ାଯାଉଥିଲା, ଆଜି ଚିତାମାନଙ୍କୁ ଛାଡ଼ିଛୁ। ତେବେ ଏଭଳି ଭାବରେ ମୋଦିଙ୍କର ନୂଆ ଲଜିଷ୍ଟିକ୍ ନିୟମ ବିଷୟରେ ସେ କହିଛନ୍ତି। ତେବେ ଏ ଥିଲା ରାଜ୍ୟ, ଦେଶ, ବିଦେଶ ଏବଂ ଆପଣଙ୍କ ଅଞ୍ଚଳର ପ୍ରମୁଖ ଖବର। ତେବେ ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।